ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ଅଂଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ। ଟାଙ୍ଗିଚୌଦ୍ୱାର ବ୍ଲକ ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ଅନ୍ତର୍ଗତ କନେଇପୁର, କୋରସାଇ, ଉସ୍ପଦା ଓ ଶାଳଗାଁ ପଞ୍ଚାୟତର ସମସ୍ତ ଅଂଗନବାଡ଼ି କର୍ମୀଙ୍କୁ ମଙ୍ଗଳବାର ସ୍ମାର୍ଟଫୋନ୍ ବଣ୍ଟନ କରାଯାଇଛି। କନେଇପୁର ପଞ୍ଚାୟତ ଭଗତପୁର ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ସହ ଚାର୍ଜର ଓ ପାୱାର ବ୍ୟାଙ୍କ ପ୍ରଦାନ କରିଥିଲେ। ସମିତି ସଭ୍ୟ ତଥା ଯୁବନେତା ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସସ୍ମିତା ସାହୁ, ବିଜେଡ଼ି ନେତା ପରମାନନ୍ଦ ନାୟକ, ଚିତ୍ତରଞ୍ଜନ ସାମଲ, ବୀରବର ବେଜ ଓ ପ୍ରଭାସ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସୁପରଭାଇଜର କାଦମ୍ବିନୀ ପତି ଧନ୍ୟବାଦ ଅର୍ପଣ କରିଥିଲେ। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।